ସିଡନୀ ଟେଷ୍ଟରୁ ବାଦ୍ ପଡ଼ିବେ ବଡ଼ ବଡ଼ ଷ୍ଟାର ଖେଳାଳି, ଜାଣନ୍ତୁ ଟିମ୍ ଇଣ୍ଡିଆର ପ୍ଲେଇଂ 11 କ'ଣ ରହିବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏହି ସିରିଜର ଶେଷ ଟେଷ୍ଟ ଜାନୁଆରୀ 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଏହି ଟେଷ୍ଟ ମ୍ୟାଚକୁ ଜିତି ଭାରତୀୟ ଦଳ ବର୍ଡର ଗାଭାସ୍କର ସିରିଜକୁ 2-2ରେ ବରାବର କରିବାକୁ ଚାହିଁବ। ସିରିଜରେ 2-1ରେ ପଛୁଆ ଥିବା ଭାରତୀୟ ଦଳ ଶେଷ ଟେଷ୍ଟ ମ୍ୟାଚ୍ ପାଇଁ ଦଳରେ ଅନେକ ପରିବର୍ତ୍ତନ କରିବାକୁ ଯାଉଛି। ଯଦି ଆମେ ଦେଖିବା, ତାହେଲେ ରିଷଭ ପନ୍ତଙ୍କ ଅନାବଶ୍ୟକ ସଟ୍ ଟିମ୍ ଇଣ୍ଡିଆର ସମସ୍ୟା ବଢ଼ାଉଛି। ଏଭଳି ପରିସ୍ଥିତିରେ ରିଷଭ ପନ୍ତଙ୍କୁ ସିଡନୀ ଟେଷ୍ଟରୁ ବାଦ୍ ଦେଇ ତାଙ୍କ ସ୍ଥାନରେ ଧ୍ରୁବ ଜୁରେଲଙ୍କୁ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଅଷ୍ଟ୍ରେଲିଆ ଏ ବିପକ୍ଷରେ ଖେଳାଯାଇଥିବା ଅଭ୍ୟାସ ମ୍ୟାଚରେ ଜୁରେଲ 80 ଏବଂ 68 ରନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଏହିସବୁକୁ ଦୃଷ୍ଟିରେ ରଖି ଏହା ହୋଇପାରେ ଭାରତର ସମ୍ଭାବ୍ୟ ପ୍ଲେଇଂ 11। ସେମାନେ ହେଲେ ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ଶୁଭମନ ଗିଲ୍, ବିରାଟ କୋହଲି, ଧ୍ରୁବ ଜୁରେଲ, ସରଫରାଜ ଖାନ, ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡେଜା, ଆକାଶଦୀପ, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ।